ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ହରମୁଜ କାଲି ଖୋଲିଲା, ଆଜି ବନ୍ଦ। କାରଣ ଇରାନର ବର୍ତ୍ତମାନ ୟୁଟର୍ନ ଆସିଛି, ପୁଣି ସେ ହରମୁଜକୁ ବନ୍ଦ କରିଦେଇଛି। ଟ୍ରମ୍ପଙ୍କ ବୟାନ ପରେ ଇରାନ ହରମୁଜ ବନ୍ଦର ଘୋଷଣା ସାମ୍ନାକୁ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାନ୍ତି ଆଲୋଚନା ନେଇ ବାରମ୍ବାର କଥା ସାମ୍ନାକୁ ଆସୁଛି। ସୋମବାର କୁଆଡ଼େ ଶାନ୍ତି ଆଲୋଚନା ହେବ, କିନ୍ତୁ ତାରି ଭିତରେ ଯେତେବେଳେ ଲଗାତାର ଟ୍ରମ୍ପଙ୍କ ବୟାନ ବଦଳୁଛି, ସେତେବେଳେ ସିଧାସଳଖ ଇରାନ ବି ୟୁଟର୍ନ ମାରୁଛି। ଆମେ ଏ ପ୍ରସଙ୍ଗରେ ଆଜି ଆଲୋଚନା କରିବା ଯେ ପ୍ରକୃତରେ ଯଦି ଗତକାଲି ବନ୍ଦ ଥିଲା, ଆଜି ଖୋଲା ଥିଲା, ଆଜି ବନ୍ଦ ହେଉଛି, ତାହେଲେ ଆଗାମୀ ସମୟରେ ସ୍ଥିତି କ'ଣ ରହିବ ଏବଂ ଭାରତର ଅର୍ଥନୀତି ଉପରେ ୟାର ପ୍ରଭାବ କ'ଣ ରହିବ, ଆଗାମୀ ଦିନରେ କୌଣସି ସମ୍ଭାବନା ସୃଷ୍ଟି ହେଉଛି କି ଯୁଦ୍ଧ ବନ୍ଦ ନେଇ, ଏଭଳି ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ମୁଦ୍ଦାରେ। ହରମୁଜ କାଲି ଖୋଲା ଥିଲା, ଆଜି ବନ୍ଦ କାହିଁକି ନା ଶୁକ୍ରବାର ହରମୁଜ ପ୍ରଣାଳୀ ବାଣିଜ୍ୟିକ ଜାହାଜ ପାଇଁ ସମ୍ପୂର୍ଣ୍ଣ ଖୋଲାଯାଇଥିଲା, କିନ୍ତୁ ଏହାକୁ ପୁଣି ଥରେ ବନ୍ଦ ଘୋଷଣା କରିଛି ଇରାନ। ଅର୍ଥାତ୍ କାଲି ଖୋଲିଲା, ଆଜି ବନ୍ଦ କରିଦିଆଗଲା। ଟ୍ରମ୍ପଙ୍କର ଚେତାବନୀ ପରେ ଆଜି ପୁଣି ଥରେ ଏହି ଜଳମାର୍ଗ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି ଇରାନ। ଟ୍ରମ୍ପଙ୍କ ଧମକ ପରେ ପୁଣି ଥରେ ଇରାନ ଆକ୍ସନ ମୋଡକୁ ଚାଲି ଆସୁଛି, କାରଣ ଟ୍ରମ୍ପଙ୍କ ଧମକ ବା ୟୁଟର୍ନ ଯେତେବେଳେ ଆସୁଛି, ଇରାନ ବି ୟୁଟର୍ନ ମାରୁଛି। ସିଜ୍ ଫାୟାର ସରିବା ପୂର୍ବରୁ ପୁଣି ଥରେ ଏ ଦୁଇ ଦେଶ ମୁହାଁମୁହିଁ ହୋଇଯାଇଛନ୍ତି। ଗତକାଲି ବାଣିଜ୍ୟିକ ଜାହାଜ ପାଇଁ ସମ୍ପୂର୍ଣ୍ଣ ହରମୁଜକୁ ଖୋଲାଯାଇଥିଲା, ଆଜି କିନ୍ତୁ ପୁଣି ଥରେ ସେହି ପ୍ରଣାଳୀକୁ ବନ୍ଦ ଘୋଷଣା କରାଯାଇଛି। 18 ଫେବୃଆରୀରେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ପରେ ହରମୁଜକୁ ବନ୍ଦ କରାଯାଇଥିଲା। ପୂର୍ବରୁ ଇରାନ ଘୋଷଣା କରିଥିଲା କି ଏହି ମାର୍ଗ ଖୋଲା ରହିବ, ହେଲେ ଏବେ ଏହାକୁ ପୁଣି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଇରାନ କହିଛି ଯେ ଆମେରିକା ନୌସେନାର ଘେରାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ହରମୁଜକୁ ବନ୍ଦ ରଖାଯିବ, କାରଣ ଆମେରିକା ନୌସେନା ପୁରାପୁରି ଇରାନର ଯେଉଁ ବନ୍ଦର ରହିଛି ତାକୁ ଘେରାବନ୍ଦୀ କରି ରଖିଛି। ଏପଟେ ଇରାନ କହିବା କଥା ଯେ ଯଦି ଆମେ ହରମୁଜ ଖୋଲୁଛୁ ତାହେଲେ ଆପଣ ଘେରାବନ୍ଦୀ ହଟେଇ ଦିଅନ୍ତୁ, କିନ୍ତୁ ଯେହେତୁ ଆମେରିକା ଘେରାବନ୍ଦୀ ହଟଉ ନାହିଁ, ସେଥିପାଇଁ ଇରାନ ମଧ୍ୟ ହରମୁଜକୁ ବନ୍ଦ ରଖିଛି। ସେହି ପର୍ଯ୍ୟନ୍ତ ଏହି ଜଳମାର୍ଗ ଦେଇ ଜାହାଜ ଚଳାଚଳ ଉପରେ ପ୍ରତିବନ୍ଧକ ରହିବ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯେପର୍ଯ୍ୟନ୍ତ ତେହେରାନ ଆମେରିକା ସହିତ ପରମାଣୁକୁ ନେଇ କୌଣସି ବୁଝାମଣା ନ କରୁଛି, ସେ ପର୍ଯ୍ୟନ୍ତ ଇରାନ ବନ୍ଦରଗୁଡ଼ିକ ଉପରେ ନିରନ୍ତର ଅବରୋଧ ଜାରି ରହିବ। ଇଏ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯୁଦ୍ଧବିରତି ରହିଛି। ଯୁଦ୍ଧବିରତି ସତ୍ତ୍ୱେ ଲଗାତାର ଭାବରେ ଟ୍ରମ୍ପଙ୍କ ବୟାନ ଆସୁଛି ଏବଂ ଟ୍ରମ୍ପଙ୍କ ବୟାନ ପରେ ଇରାନ ପକ୍ଷରୁ ରିଆକ୍ସନ ବି ଦେଖିବାକୁ ମିଳୁଛି। ଗୋଟିଏ ପଟେ ଯେତେବେଳେ ଏମାନେ ଆକ୍ସନ କିଛି ନେଉଛନ୍ତି, ସେପଟେ ରିଆକ୍ସନ ଦେଖାଇବା ସ୍ୱାଭାବିକ କଥା, କିନ୍ତୁ ଏସବୁ ଭିତରେ ଭାରତର ଅର୍ଥନୀତି ଉପରେ ଇଏ ଗୋଟେ ବଡ଼ ପ୍ରଭାବ। କେବଳ ଭାରତ କାହିଁକି, ବିଶ୍ୱ ଅର୍ଥନୀତି ଉପରେ ଯେତେବେଳେ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ଇରାନ ପକ୍ଷରୁ ନିଷ୍ପତ୍ତି ନିଆଗଲା ଏବଂ ଆମେ ଗତକାଲି ଦେଖିଲେ ହରମୁଜ ଖୋଲିଗଲା, ସେତେବେଳେ ଯେଉଁ ଅଶୋଧିତ ତୈଳ ଦର କିଭଳି ଭାବରେ କମିଗଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ନିଷ୍ପତ୍ତି ଦେଖିବାକୁ ମିଳୁଛି ଯେ ପୁଣି ଥରେ ହରମୁଜକୁ ବନ୍ଦ କରେଇ ଦିଆଯାଉଛି, ସେତେବେଳେ ବଜାରରେ ଏହି ହଲଚଲ ହେବା ସ୍ୱାଭାବିକ କଥା। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି, ତାଙ୍କ ସହିତ ପରିଚୟ କରାଇଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, କମାଣ୍ଡର ଦିନେଶ ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି ଏବଂ ଅର୍ଥନୀତି ସମୀକ୍ଷକ ତ୍ରିନାଥ ଲେଙ୍କା ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଫେସର ଶତପଥୀ, ଆପଣଙ୍କଠାରୁ ଆଲୋଚନା ଆଗକୁ ବଢ଼ାଇବା ପାଇଁ ଚାହିଁବି। ଇଏ ପ୍ରକୃତରେ କ'ଣ ଦର୍ଶାଉଛି? ଗତକାଲି ଖୋଲା ହେଉଛି ହରମୁଜ ଏବଂ ଆଜି ବନ୍ଦ କରିଦିଆଯାଉଛି, ଏବଂ ତା ଭିତରେ ଟ୍ରମ୍ପଙ୍କର ଯେଉଁ ବୟାନ ଆସୁଛି, ଲାଗୁଛି ଆଗାମୀ ଦିନରେ ଯୁଦ୍ଧ ବନ୍ଦ ନେଇ କିଛି ଗୋଟେ ନିର୍ଯାସ ବା ନିଷ୍ପତ୍ତି ଆସିବ ବୋଲି।
ଦେଖନ୍ତୁ, ଏଇ ଯେଉଁ ବନ୍ଦ ଯେଉଁ ଖୋଲା ଯେଉଁ ଥିଲା, ସିଏ ଖୋଲାଟା ବି ପୁଣି ଭାରି ସିଲେକ୍ଟିଭ ଥିଲା। କେବଳ କମର୍ସିଆଲ ଜାହାଜ ଗୁଡ଼ାକ ପାଇଁ ଖୋଲା ଥିଲା। ଏବଂ ଯେଉଁ କମର୍ସିଆଲ ଜାହାଜ ଗୁଡ଼ିକ ଆସିବ, ସେଗୁଡ଼ିକ ମଧ୍ୟ ସେମାନେ ଶୁଳ୍କ ଦେବେ, ତାକୁ ଟିକସ ଦେବେ ଇରାନକୁ ଦେଇ, ତାପରେ ସେ ବାଟ ଦେଇକି ପାସ୍ କରିବେ। ଏଇ ପ୍ରକାର ଯେଉଁ ବ୍ୟବସ୍ଥା ଥିଲା ଯେ ସେଇଥିପାଇଁ ଆମେରିକାର ବିରୋଧ ଦୁଇଟି ପାଇଁ ସେ ହେଉଛି ଘେରାବନ୍ଦୀ ଏଯାଏଁ ହଟଉ ନାହିଁ। ସିଏ କହୁଛି ଯେ ପ୍ରଥମ କଥା ହେଲା ଯେ ତୁମେ ଯେଉଁ ଟିକସ ଆଦାୟ କରୁଛ, ସେ ଟିକସ ଆଦାୟ କରିବାଟା ଅନ୍ୟାୟ ଯେ, ତେଣୁ ସେଇଥିପାଇଁ ତୁମେ ସେଥିରୁ ଟିକସ ଆଦାୟ କର ନାହିଁ। ଦ୍ୱିତୀୟ କଥା ହେଲା, କେବଳ କମର୍ସିଆଲ ଜାହାଜ କାହିଁକି, କେବଳ ବାଣିଜ୍ୟିକ ଜାହାଜକୁ କାହିଁକି ତୁମେ ଛାଡ଼ିବ?
ଯେମିତି ଆଗରୁ ଅନାୟାସରେ ସବୁ ଜାହାଜ ଯେମିତି ଯାତାୟାତ କରୁଥିଲା, ସେମିତି ସବୁ ଜାହାଜ ଯାତାୟାତ କରିବା ଦରକାର। ଆଉ ଏ ପ୍ରସଙ୍ଗରେ ମଧ୍ୟ ଇରାନ, ଫ୍ରାନ୍ସ ଏବଂ ଇଂଲଣ୍ଡର ତାଙ୍କର ନେତାମାନେ ମଧ୍ୟ ସେମାନେ ଆଲୋଚନା କରିଛନ୍ତି, ଏଭଳିକି ଇରାନ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି ଏ ପ୍ରସଙ୍ଗରେ। କିନ୍ତୁ ଅପରପଟେ ଆଉ ଗୋଟିଏ ଜିନିଷ ହେଲା ଯେଉଁ ପରମାଣୁ ଯେଉଁ ତାଙ୍କର ଶକ୍ତି ତା ନେଇକି ପ୍ରସଙ୍ଗ, ୟୁରାନିୟମ ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଆଗରୁ ଯେଉଁ ବାରମ୍ବାର କହି ହେଉଥିଲା ଯେ ଆମେ ତାକୁ ସବୁ ଧ୍ୱଂସ କରିଦେଇଛୁ, ତା ପାଖରେ ଆଉ ପରମାଣୁ ଅସ୍ତ୍ର ତା କ'ଣ ୟୁରାନିୟମ ତା ପାଖରେ କିଛି ନାହିଁ, ସବୁ ଆମେ U-2 bomber ପକେଇକି, ଷ୍ଟିଲ୍ଥ ବମ୍ବର ପକେଇକି ତାକୁ ସବୁ ଧ୍ୱଂସ କରିଦେଲୁ, ସେସବୁ ଗୁଡ଼ାକ ହେଲା ମିଛ, ଭୁଲ କଥା। କାରଣ ଏବେ ପର୍ଯ୍ୟନ୍ତ ତା ପାଖରେ ଏନରିଚ୍ଡ ୟୁରାନିୟମ ରହିଛି ଏବଂ ଯେଉଁ ୟୁରାନିୟମ, ଏନରିଚ୍ଡ ୟୁରାନିୟମ, ସେଇ ମୁଣ୍ଡ ବ୍ୟଥାର କାରଣ ଆମେରିକାର ଏବଂ ଇସ୍ରାଏଲର ମୁଣ୍ଡ ବ୍ୟଥାର କାରଣ। କାରଣ ସେମାନେ ଏଇ ଦୁଇଟି ଦେଶ, ସାଧାରଣତଃ ସବୁ ବିଶ୍ୱର ସବୁ ଦେଶ ମଧ୍ୟ ଚାହିଁବେ, କିନ୍ତୁ ଏଇ ଦୁଇଟି ଦେଶ ବିଶେଷ କରିକି ସେମାନେ କେବେ ଚାହିଁବେ ନାହିଁ ଯେ ଇରାନ ପାଖରେ ଏଇ ପ୍ରକାର ଏନରିଚ୍ଡ ୟୁରାନିୟମ ରହୁ, ଯାହାଫଳରେ କି ସେମାନେ ପରମାଣୁ ଶକ୍ତି ବା ପରମାଣୁ ଶକ୍ତିରୁ ପୁଣି ଦରକାର ପଡ଼ିଲେ ପରମାଣୁ ଅସ୍ତ୍ର ସେମାନେ ତିଆରି କରିପାରିବେ। ଯେଉଁଥିପାଇଁ ବର୍ତ୍ତମାନ ଏଇ ଯେଉଁ ପ୍ରକାର ଆଲୋଚନା ଆଗକୁ ବଢ଼ିବ ସତ, ଆଲୋଚନା ସତ ବଢ଼ିବ, କିନ୍ତୁ ଏଇ ପ୍ରକାର ବର୍ତ୍ତମାନ ଯେଉଁ ପୁଣି ଅଚଳାବସ୍ଥା ଯେଉଁ ରହିଛି, ଇଏ ଏଇଥିପାଇଁ ହିଁ ରହିଛି ଯେ। ତେଣୁ ଇରାନର ଯେଉଁ କହିବା କଥା ହେଲା ଯେ ଆମେ ତ ତାକୁ ବାଣିଜ୍ୟିକ ଜାହାଜ ଗୁଡ଼ାକ ଆଲାଉ କଲୁ, ଯେ ତମେ ସେଟାକୁ ଘେରାବନ୍ଦୀ ମଧ୍ୟ ତମେ ହଟାଅ, ତମେ ତୁମର ସୈନ୍ୟବାହିନୀ ସେଠୁ ହଟେଇ ନିଅ ତମେ। କିନ୍ତୁ ଆମେରିକାର ଯୁକ୍ତି ହେଲା ଏହା। କିନ୍ତୁ ଏଇ ଯେଉଁ ଦୁଇଟି ମଧ୍ୟରେ ତା ଭିତରେ ମଧ୍ୟ ଚାଲିଛି ଆଲୋଚନା ପାଇଁ କ୍ଷେତ୍ର ପ୍ରସ୍ତୁତି ଚାଲିଛି। ପାକିସ୍ତାନରେ ଯାହା ଶୁଣାଯାଉଛି ଯେ ସୋମବାର ଦିନ ପୁଣି ଶାନ୍ତି ଆଲୋଚନା, ଦ୍ୱିତୀୟ ପର୍ଯ୍ୟାୟରେ ଶାନ୍ତି ଆଲୋଚନା ହେବ, ଯେଉଁଥିପାଇଁ କି ଆସିଫ ମୁନିର ଯାଇଥିଲେ, ଇରାନ ଯାଇଥିଲେ ଏବଂ ଇରାନର ନେତାମାନଙ୍କୁ ସେମାନଙ୍କୁ ମନେଇଛନ୍ତି ଏବଂ ତା ଯାହାଫଳରେ ପୁଣି ଦୁଇ ଦେଶ ଭିତରେ ପୁଣି ଆଲୋଚନା ହେବାର ସମ୍ଭାବନା ରହିଛି। ତେଣୁ ଏ ପ୍ରକାର ଯେଉଁ ଚାଲେ ଯେଉଁ କୂଟନୀତିରେ ଆଗକୁ କିଛି ପାଦ କିଛି ପାଦ ଯିବେ, ପୁଣି ପଛକୁ କିଛି ପାଦ ଆସିବେ, ଏ ପ୍ରକାର ଚାଲେ। କିନ୍ତୁ ମୋର ଯାହା ବିଶ୍ୱାସ, ବୋଧହୁଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୁଏତ ପୁରା ସଫଳ ନହେଲେ ବି ପୁଣି କିଛି ନିଶ୍ଚିତ ଭାବରେ ଅଗ୍ରଗତି କରିବ।
ଓକେ, ବିଲକୁଲ ଆପଣ ଯେମିତି କହୁଛନ୍ତି ଯେ ଆଲୋଚନା ହୁଏତ କିଛି ଅଗ୍ରଗତି କରିପାରେ। କମାଣ୍ଡର ଦିନେଶ ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଛନ୍ତି। କମାଣ୍ଡର ସ୍ୱାଇଁ, ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗତକାଲି ହରମୁଜକୁ ଖୋଲି ଦିଆଯାଉଛି ଏବଂ ଆଜି ବନ୍ଦ କରି ଦିଆଯାଉଛି। ଆପଣଙ୍କୁ ଲାଗୁଛି ଯେ ଇରାନ ହଉ କି ଆମେରିକା ହଉ, କେହି ବି ନିଜ ଜିଦ୍କୁ ଭାଙ୍ଗିବେ ନା ନିଜ ନିଜ ଜିଦ୍ରେ ଅଟଳ ରହିବେ?
ଦେଖନ୍ତୁ, ଆମେ ମୂଳରୁ ଜାଣିଛେ ଆମେରିକା ପ୍ରଥମରୁ ଚେଷ୍ଟା କରି ଚାଲିଛି ୟାଙ୍କର ଉଚ୍ଚ ନେତାମାନଙ୍କୁ ସବୁ ମାରିଦେବା ପାଇଁ, ଆଉ ସେ ମଧ୍ୟ ସେ ଦିଗରେ ବହୁତ ସଫଳ ହେଇଛନ୍ତି। ତେଣୁ ବର୍ତ୍ତମାନ ଆକ୍ଚୁଆଲି ଇରାନର ଲିଡରସିପର ପ୍ରୋବ୍ଲେମ ଅଛି। ସେମାନେ ତାଙ୍କର ସ୍ପିକର ଅଛନ୍ତି, ଯୋଉମାନେ ଆସିଥିଲେ ପାକିସ୍ତାନ, ତାଙ୍କ ଫରେନ୍ ମିନିଷ୍ଟର ଆସିଥିଲେ, ଏମାନେ ସବୁ ଅବିକା ତାଙ୍କ ମୁଖ୍ୟ ଲିଡର। ତେଣୁ ଏଇ ଯେହେତୁ ତାଙ୍କ ଲିଡର ନାହାନ୍ତି ଆଉ ଆମେରିକା ମଧ୍ୟ ଡାଇରେକ୍ଟ କଥାବାର୍ତ୍ତା ନାହିଁ, ସେ ପାକିସ୍ତାନ ଥ୍ରୁ ଅନ୍ୟ କୋଉ ମାଧ୍ୟମରୁ କଥାବାର୍ତ୍ତା ହଉଛି, ମତେ ଲାଗୁଛି ତାଙ୍କ ଭିତରେ ଏଇ ବିଶ୍ୱାସର କମି ହଉଛି। କିଏ ତ ଟ୍ରମ୍ପ ତାଙ୍କର ନିଜ ଆଡୁ ନିଜ ସୋସିଆଲ ମିଡିଆରେ ଲେଖୁଛନ୍ତି, ଟ୍ରୁଥ ସୋସିଆଲରେ ଯାହା ଯାହା ତାଙ୍କ ମନ ଇଚ୍ଛା ଲେଖୁଛନ୍ତି। ତେଣୁ ଇରାନ ମଧ୍ୟ ରାଜି ହେଇଥିଲା କି ଠିକ ଅଛି, ଆମେ ଖୋଲା କଲୁ ଆମର ଜଳ, ଆପଣ ଯେମିତି କହୁଛନ୍ତି ଆଗରୁ କାଲି ପରଦିନ କହିଲେ ଆମ ଇଏ ରେଷ୍ଟ୍ରିକ୍ସନ ଆମେ ବନ୍ଦ। କିନ୍ତୁ ତାପରେ ସେମାନେ ଦେଖିଲେ ଆମେରିକା ତାର ଘେରାବନ୍ଦୀ ବନ୍ଦ କରିଛି। ତେଣୁ ସେ କହିଲେ ଯଦି ଆମେ ଖୋଲୁଛୁ ଆଉ ତମେ ବନ୍ଦ କରୁଛ, ଲାଭ କଣ? ତାହେଲେ ଆପଣ ଯୋଉଦିନ ଯାଏ ଥିବେ ଆମେ ବି ବନ୍ଦ କରି ରଖିବୁ। ତେଣୁ ବର୍ତ୍ତମାନ ଯାହା ହେଇଛି ଦି ଜଣଙ୍କର ବନ୍ଦ, ଅସୁବିଧା ସମସ୍ତଙ୍କର। ଅନ୍ୟ କଥା ହଉଛି ଯୋଉ ସେମାନେ କହିଥିଲେ କମର୍ସିଆଲ ଜାହାଜ ପରମିଟ ଅଛି ଆଉ ଅନ୍ୟ ଜାହାଜ ପାଇଁ ତ ଏମିତି କ୍ଲିୟର ନଥିଲା। ସେ ତ ଅବଶ୍ୟ କହିଥିଲେ ଯୁଦ୍ଧ ଜାହାଜ ନ ବସିବା ପାଇଁ। ମୋ ହିସାବରେ ବର୍ତ୍ତମାନ ମେନ୍ ହଉଛି ସମସ୍ତ ବିଶ୍ୱକୁ କମର୍ସିଆଲ ତେଲ ଆଉ ଗ୍ୟାସ ବାହାରକୁ ଯିବା ପାଇଁ। ତେଣୁ ସେଇଟା ଯଦି ନ ହେଇପାରୁଛି ତାହେଲେ ସମସ୍ତେ ଅସୁବିଧା ହବ। ଆପଣ ଯୋଉ ତେଲ ଦାମ କହୁଥିଲେ, ତେଲ ଦାମ ତ ଆଦେହରେ ଦିନିକିଆ ଦିନିକିଆ ବେଶୀ ଚିନ୍ତା କରେନି, ମାସିକିଆ ଦି ମାସିଆ ତାର ତେଲ ଉପର ନିଚେ ହଉଛି, ତା ଦେହରେ ସମସ୍ତେ ଆଫେକ୍ଟ ହଉଛନ୍ତି ଏବେ ମଧ୍ୟ। ତେଣୁ ବର୍ତ୍ତମାନ ଆଉ ଯୋଉ କହୁଥିଲେ ୟୁରାନିୟମ କଥା, ଆମେରିକା ତାଙ୍କ ଆଡୁ ଡିକ୍ଲେୟାର କଲେ କି ଏମାନେ ରାଜି ହେଇଛନ୍ତି ଏନରିଚ ୟୁରାନିୟମ ଆମେରିକାକୁ ଦେଇଦେବେ। ତ ତାପରେ ଇରାନ ମଧ୍ୟ ତା ଆଡୁ କହିଲା ଆମେ ଜମା ରାଜି ହେଇନୁ, ଆମେ କୋଉଠି ଦବାର କଥା କୁଆଡେ ଯିବନି, ଏଇଠି ରହିବ। ତେଣୁ ଏଇ ତାଙ୍କ ଦି ଜଣ ଭିତରେ ଯୋଉ ବିଶ୍ୱାସର କମି ରହୁଛି, ସେମାନେ ଡାଇରେକ୍ଟ କଥାବାର୍ତ୍ତା ହେଲେ ଯେଟା ପାକିସ୍ତାନ ମିଟିଂ ହବାର ଅଛି ଏସବୁ ପାଇଁ ବହୁତ ଡିଟେଲ କଥାବାର୍ତ୍ତା ହବାର ଅଛି। ନିର୍ଦ୍ଦିଷ୍ଟ ସବୁ ପଏଣ୍ଟ ଉପରେ ଡିଟେଲ ଡିସ୍କସନ ହିଁ ହବା କଥା। ତେଣୁ ଯେହେତୁ ଏଟା କମି ହଉଛି ଆଉ ପାକିସ୍ତାନ, ଆମେରିକା ତା ନିଜ ଆଡୁ ବହୁତ ସାରା ଡିକ୍ଲାରେସନ କରୁଛି, ମତେ ଲାଗୁଛି ସେଇଥିଲାଗି ଏସବୁର ଅଭାବନୀୟ ହଉଛି।
ଓକେ, ବିଲକୁଲ। ଏ ଦିଗରେ ମଧ୍ୟ ପ୍ରଫେସର ଶତପଥୀଙ୍କର ମତାମତ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଲୋଚନା ଆଉ କେଉଁଠି ହେଉଛି, କିନ୍ତୁ ସୋସିଆଲ ମିଡିଆରେ ଯେତେବେଳେ ତମାମ କଥା ସାମ୍ନାକୁ ଆସୁଛି, ସେତେବେଳେ ଆମେରିକା ହଉ ବା ଇରାନ ହଉ, ତାର ଆକ୍ସନ ରିଆକ୍ସନ ଦେଖିବାକୁ ମିଳୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ସମୀକ୍ଷକ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ବି ଯୋଡ଼ି ହେଇଯାଇଛନ୍ତି। ତ୍ରିନାଥ ବାବୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛେ ଯେଉଁ ସମୟରେ ହରମୁଜ ଖୋଲୁଛି ସେତେବେଳେ ଅଶୋଧିତ ତୈଳ ଦର କମିଯାଉଛି ଏବଂ ଯେତେବେଳେ ବନ୍ଦ ହେଇଯାଉଛି ସେତେବେଳେ ବଢ଼ିଯାଉଛି, ଅର୍ଥାତ୍ ବିଶ୍ୱ ବଜାରରେ ବି ହଲଚଲ ଦେଖିବାକୁ ମିଳୁଛି। ବର୍ତ୍ତମାନ ସ୍ଥିତି କ'ଣ ବିଶ୍ୱ ବଜାରରେ?
ନମସ୍କାର, ଧନ୍ୟବାଦ। ମୁଁ ଶୁଣୁଥିଲି ଆକ୍ଚୁଆଲି ଆମର ଅତିଥି ଯୋଉମାନେ କହୁଥିଲେ, ବିଶେଷଜ୍ଞ ମାନେ କହୁଥିଲେ, ଆକ୍ଚୁଆଲି କରେଣ୍ଟ ଫ୍ୟାକ୍ଟ ହଉଛି ସେଇଟା। ବର୍ତ୍ତମାନ ସେମାନଙ୍କ ଭିତରେ ଟ୍ରମ୍ପଙ୍କର ବାଚାଳାମି ନୀତି ଯୋଉଟା ଚାଲିଛି, ସେଥିପାଇଁ ଏଣ୍ଟାୟାର ୱାର୍ଲଡ ବର୍ତ୍ତମାନ ସଫର କରୁଛି। ସେଥିପାଇଁ ଆପଣ ଯଦି ଦେଖିବେ, ଯେତେବେଳେ ଯୁଦ୍ଧ ବନ୍ଦ କରାଗଲା, ଯଦି ଦେଖିବେ ଫ୍ରାଇଡେ ଯଦି ଆମେ ଦେଖିବା, ତାପରେ ଯେତେବେଳେ କୁହାଗଲା ଯେ ହରମୁଜ କମ୍ପ୍ଲିଟଲି ଓପନ ଯଦି ରହିଲା, ସେତେବେଳେ ଆପଣଙ୍କର କ୍ରୁଡ ଅଏଲ ଆପଣଙ୍କର ପାଖାପାଖି 12% ଖସିଗଲା, WTI crude ଯୋଉଟା କି ଆମେରିକାର, ଯୋଉଟା କି $83.85 ପଳେଇ ଆସିଥିଲା। ଏବଂ ଆମେ ଯୋଉ କ୍ରୁଡ ଆମର ମଧ୍ୟପ୍ରାଚ୍ୟରୁ କିଣୁଛେ, ବ୍ରେଣ୍ଟ ଅଏଲ, ସିଏ ପାଖାପାଖି $90 ଖସି ଆସିଥିଲା, ଯୋଉଟା କି ପାଖାପାଖି 9%। ଆପଣ ଆମେରିକାନ କ୍ରୁଡ ପାଖାପାଖି 12% ଖସିଥିଲା, ଇଏ ପାଖାପାଖି 9% ଗୋଟେ ଦିନରେ ଖସିଗଲା, ଯୋଉଟା କି ମାର୍କେଟ ପାଇଁ ଆମେ ଦେଖିଲେ ଆଉ ତେଲ ହଉ ବା ଆପଣଙ୍କର ଗ୍ୟାସ ହଉ, ଏସବୁ ଗୁଡା କିଛି ଆଉ ସ୍କାରସିଟି ରହିବନି। ତେଣୁ ବର୍ତ୍ତମାନ ଯଦି ମାର୍କେଟଟାକୁ ସେଇ ହିସାବରେ ନେଇଥିଲା, କିନ୍ତୁ ଯଦି ଏବେ ଦେଖିବା ଆମେରିକା ବର୍ତ୍ତମାନ ଯୋଉ ଦାଦାଗିରି ନୀତି ଦେଖେଇଲା ଯେ ସେ ସେଠୁ ବ୍ଲକେଡ ହଟେଇବ ନାହିଁ, ଇରାନ ବି ଦେଖିଲା ଯଦି ଆମେ କମ୍ପ୍ଲିଟ ଓପନ କଲୁ, ଯଦି ଆମେରିକା ଯଦି ରହୁଛି, ତେଣୁ ସେ ଆଗକୁ ବି ସେ କିଛି ବି କରିପାରେ। ଆଉ ଆମେରିକାର କଥାରେ, ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ବି କିଛି ଭରସା ବି ନାହିଁ। ତା ସେ କେତେ ଗୋଟେ ଘଣ୍ଟାରେ ସାତଟା ମିଛ କଥା କହି କହୁଛନ୍ତି, ଯାହା ବି ଆରେ ଇରାନ ବି ତାକୁ ପବ୍ଲିକରେ ବି ମାନେ ଆପଣଙ୍କର କହିଛି ଅଲରେଡି। ତେଣୁ ସେ ସବୁ ଦିଗରେ ଯଦି ଦେଖିବା, ଇଏ ବର୍ତ୍ତମାନ ଆହୁରି ଭୋଲାଟିଲିଟି ଆଡକୁ ଯାଉଛି। ସେଥିପାଇଁ ଆପଣ ଯଦି ଦେଖିବେ, ଷ୍ଟକ୍ ମାର୍କେଟ ବି ଯଦି ଦେଖିବା, ପାଖାପାଖି ଗତକାଲି ଫ୍ୟୁଚର ମାର୍କେଟ ପାଖାପାଖି 350 ପଏଣ୍ଟ ଉପରେ ଗିଫ୍ଟ ନିଫ୍ଟି କ୍ଲୋଜ କରିଥିଲା। କିନ୍ତୁ ଆମେ ଯଦି ଦେଖିବା ଆସନ୍ତା କାଲି ଏଇ ଯୋଉ ଭୋଲାଟିଲିଟି ଭିତରେ ସେ ପୁଣି ମାର୍କେଟ କାଲି ବି ଆପଣଙ୍କର କରେକ୍ସନ ହବ ବୋଲି ଯାହା ଆଶା କରାଯାଉଛି। ତେଲ ବି ଯୋଉଟା ଖସି ଯାଇଛି, ଯୋଉଟା କି ଆପଣଙ୍କର $90 ଥିଲା, ସେ ବର୍ତ୍ତମାନ ମେ ବି ଗତ ଆସନ୍ତାକାଲି ସେ ବି ପୁଣି ବଢିପାରେ। ତେଣୁ ଏ ସିଚୁଏସନ ଭିତରେ ଏ ଡିସ୍କସନ କୁଆଡେ ଯାଉଛି ଏବଂ ଯେତେବେଳେ ଇରାନ ଉପରେ ପ୍ରେସର କରାଯାଉଛି ୟୁରାନିୟମ ଉପରେ ଦବା ପାଇଁ, ତେଣୁ ଏସବୁ ଦିଗରେ ଯଦି ଦେଖିବା ବହୁତ କିଛି ଆଉ ସମୟ ଲାଗିପାରେ ବୋଲି ଯାହା ଜଣା ପଡୁଛି।
ବିଲକୁଲ। ପ୍ରଫେସର ଶତପଥୀ, ଏଠି ଗୋଟେ ବଡ଼ କଥା, ଯେଉଁ କଥାର ଆଭାସ କମାଣ୍ଡର ଦିନେଶ ସ୍ୱାଇଁ ମଧ୍ୟ ରଖୁଥିଲେ ଯେ ଆଲୋଚନା ହେଉଛି କିନ୍ତୁ ଟ୍ରଷ୍ଟର ଗୋଟେ ବଡ଼ ଇସ୍ୟୁ ରହୁଛି, କିନ୍ତୁ ତା ସହିତ ଆମେ ଦେଖୁଛେ ଆଲୋଚନା ଯେଉଁ ଦିଗରେ ସଫଳତା ହାସଲ କରିବା କଥା ସେ ଦିଗରେ ହାସଲ କରୁନାହିଁ, କିନ୍ତୁ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ବୟାନ, ଇରାନର ବୟାନ ଅନେକ କିଛି ଦର୍ଶାଉଛି।
ଦେଖନ୍ତୁ, ଯେଉଁ କଥା ଟ୍ରମ୍ପ, ଆମେ ତ ଜାଣିଛୁ ଟ୍ରମ୍ପ ଯେଉଁ କଥା କୁହନ୍ତି ସେ କଥାକୁ ଆଜିକାଲି ଯେ ମୋର ବିଶେଷତଃ ଯେଉଁ ଧାରଣା ସେଥିରେ ବିଶେଷ ଗୁରୁତ୍ୱ ଦେବାର ନାହିଁ, କାରଣ ସେ କଥାର କିଛି ମୂଲ୍ୟ ରହେନି। ସେ ଯାହା କୁହନ୍ତି ତା ପର ମୁହୂର୍ତ୍ତରେ ପୁଣି ସେଟା ତାର ଉଲ୍ଟା କଥା ମଧ୍ୟ କୁହନ୍ତି।
କିନ୍ତୁ ଇଏ ଗୋଟେ
କିନ୍ତୁ ନିଶ୍ଚିତ ଭାବରେ ନିଶ୍ଚିତ ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ପକେଇଛି ଇରାନ ଉପରେ, ବହୁତ ନିଶ୍ଚିତ ଭାବରେ ନକାରାତ୍ମକ ପ୍ରଭାବ ପକେଇଛି। କାରଣ ଯେଉଁ କଥା ସେ ଡେଙ୍ଗୁରା ପିଟୁଛନ୍ତି ଯେ ଡିଣ୍ଡିମ ବଜାଇଲେ ଯେ ହଁ ବର୍ତ୍ତମାନ ରାଜି ହେଇଯାଇଛି, ସେ ଆମକୁ ଦେଇଦେବ, ଯେ ସେ ପୁଣି କହୁଛନ୍ତି ଯେ ୟୁରାନିୟମ ଡଷ୍ଟ, ମାନେ ୟୁରାନିୟମ ଡଷ୍ଟ ସେ ଦେଉଛନ୍ତି। ୟୁରାନିୟମ ଡଷ୍ଟ ତା ମାନେ ଯେ ଆମେ ଯେଉଁ U-2 bomber ଯେଉଁ ପକେଇଥିଲୁ, ସେ ଷ୍ଟିଲ୍ଥ ବମ୍ବରରେ ସେଗୁଡ଼ା ସବୁ ହେଇକି ଖାଲି ଡଷ୍ଟ ଗୁଡ଼ାକ ରହିଛି, ସେଗୁଡ଼ାକ ଖାଲି ଆମେ ଦେବୁ। କିନ୍ତୁ ଯେ ସେ କଥା ଆମେରିକା ତାକୁ, ଇରାନ ତାକୁ ଅସ୍ୱୀକାର କରୁଛି, କହିଲା ଆମେ କୌଣସି ସମୟରେ ଆମେ ରାଜି ହେଇନାହୁଁ ଯେ ଆମେ ହସ୍ତାନ୍ତର କରିବୁ। ବର୍ତ୍ତମାନ ଯେଉଁ ଜାଗାରେ ସେ ଇରାନ ବାରମ୍ବାର ସେ କଥାକୁ ରିପିଟ୍ କରୁଛି, ଆମେ ଇରାନ ୟୁରାନିୟମ ଯେଉଁ ଜାଗାରେ ରହିଛି ସେଇ ଜାଗାରେ ରହିବ, ତେଣୁ ଇରାନ ୟା ୟୁରାନିୟମ ସଂକ୍ରାନ୍ତରେ ଆମେ କୌଣସି ପ୍ରକାରର ଆମେ ମତାମତ ଦେଇନାହୁଁ ବା ଆମେ ଆଦୌ ରାଜି ହେଇନାହୁଁ। କିନ୍ତୁ ସେ କଥା କହୁଛନ୍ତି। ଦ୍ୱିତୀୟ କଥା ସେ ପୁଣି କହୁଛନ୍ତି ଯେ ଲେବାନନର ଯେଉଁ ଶାନ୍ତି ପ୍ରସ୍ତାବ କଥା କହିଲେ, ଇଏ ମୋର ଦଶମ ଶାନ୍ତି ଯୁଦ୍ଧବିରତି କରେଇଲି ମୁଁ ସାରା ବିଶ୍ୱରେ, ଆଉ ତେଣୁ ସେଇଥିପାଇଁ ସେ ମଧ୍ୟ ବାହବା ନେବା ପାଇଁ ଚାହୁଁ। ଗୋଟେ ପକ୍ଷରେ ଯେ ସେ ଯୁଦ୍ଧ କରାଉଛନ୍ତି ଇରାନରେ, ଅନ୍ୟ ଗୋଟେ ପକ୍ଷରେ ଯେ ଶାନ୍ତି ଅସ୍ତ୍ର ବିରତି କରାଉଛନ୍ତି। ତେଣୁ ସେଇଥିପାଇଁ ତାଙ୍କ କଥାକୁ ବିଶେଷ ଗୁରୁତ୍ୱ। ଦେଖନ୍ତୁ, ଆମେରିକାର ପ୍ରତ୍ୟେକ କଣ୍ଟ୍ରିର, ବିଶେଷତଃ ଆମେରିକା ଭଳିଆ ଗୋଟେ ଡେଭଲପଡ କଣ୍ଟ୍ରିର ତାଙ୍କର ଗୋଟେ ଡିସିସନ୍ ମେକିଂ ସିଷ୍ଟମ୍ ଗୋଟେ ଅଛି, ଗୋଟେ ପ୍ରକ୍ରିୟା ତାଙ୍କର ଗୋଟେ ଥାଏ। ସେଇ ପ୍ରକ୍ରିୟାରେ ହିଁ ସେ ଏଇ ପ୍ରକାର ହୁଏ। ଏଇ ଯେଉଁ ଭାଷଣବାଜି ଆଉ ଏଇଗୁଡ଼ାକରେ ସେଥିରେ ତାଙ୍କର ପଲିସି ତିଆରି ହୁଏନି। କିନ୍ତୁ ଏଇ ପ୍ରକାର ଯେଉଁ ଭାଷଣବାଜିରେ ବରଂ କ୍ଷତି ପହଞ୍ଚାଉଛନ୍ତି। ଦେଖନ୍ତୁ, କୂଟନୀତିର ଗୋଟେ ବଡ଼ ଜିନିଷ ହେଲା ତାର ଦୁଇଟା। ଗୋଟେ ପ୍ରଥମ କଥା ହେଲା ଯେ ସେମାନେ କମ୍ ସାଧାରଣତଃ କଥା, ଯାହା ଘଟଣା ଘଟିଥାଏ ତାର ଅଧା କଥା କୁହନ୍ତି ଲୋକ, କାରଣ କମ୍ କଥା ବେଶୀ କଥା ଲୁଚେଇକି ରଖନ୍ତି। ଦ୍ୱିତୀୟ କଥା ହେଲା ଯେ ତାକୁ ମିସଲିଡ୍ କରିବା ପାଇଁ ବେଳେବେଳେ ତାକୁ ସେମାନେ ସିଲେକ୍ଟିଭଲି ତାକୁ ଫିଲ୍ଟର କରିକି ତାକୁ କୁହନ୍ତି। ଏହା ହେଲା ଗୋଟେ ଡିପ୍ଲୋମେସିର ଗୋଟେ ବଡ଼ ଷ୍ଟ୍ରାଟେଜି ଏଟା ଗୋଟେ। କିନ୍ତୁ ଟ୍ରମ୍ପଙ୍କ ପାଖରେ ସେ ତାର ପୁରା ଭିନ୍ନ। ସେ ଏତେ କଥା କହୁଛନ୍ତି ଯେ ଲୋକ ତାଙ୍କୁ ଏଭଳି କି ତାଙ୍କର ସାମ୍ବାଦିକମାନେ ଆଉ ବିଭିନ୍ନ ସେ ଦେଶମାନେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି କେତେବେଳେ ସେ କେଉଁ କଥା କହିଥିଲେ, ଆଉ ସେ ନିଜେ ମଧ୍ୟ ସେ ମନେ ରଖିଥିବେନି ସେ କେତେବେଳେ କେଉଁ କଥା ସେ କହିଥିଲେ। ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କଥା ସେ କହିଚାଲିଛନ୍ତି। ତା ଫଳରେ ହେଉଛି କ'ଣ, ଏଇ ଯେଉଁ ଶାନ୍ତି ପ୍ରକ୍ରିୟାଟା ଏ ଗଡ଼ି ଗଡ଼ି ଚାଲୁଛି। କାରଣ ଦେଖନ୍ତୁ, ପ୍ରଥମେ ଥିଲା ଗତ ଗୁରୁବାର ଦିନ ଆଲୋଚନା ହେବାର ଥିଲା, ପାକିସ୍ତାନରେ ଶାନ୍ତି ଆଲୋଚନା ହେବାର ଥିଲା। କିନ୍ତୁ ଇରାନ ଯେହେତୁ ରାଜି ହେଲା ନାହିଁ ଏବଂ ଇରାନର ଯେହେତୁ ଇସ୍ରାଏଲ ଆଉ ଲେବାନନର ତାଙ୍କର ଶାନ୍ତି ଆଲୋଚନା ସେ ଆଗକୁ ବେଶୀ ବଢ଼ିପାରିନଥିଲା ଯେ ଯେଉଁଥିପାଇଁ କି ସେଟା ପୁଣି ଧୀରେ ଧୀରେ ଘୁଞ୍ଚିଲା। ଏବେ ଯାହା ଜଣାଯାଉଛି ଯେ ସୋମବାର ଦିନ ପୁଣି ହେବ ବୋଲି। ପୁଣି ଯଦି ଏଇ ପ୍ରକାରର
ମୁଁ ଠିକ୍ ସେଇ ସୋମବାର ଦିନ କଥାକୁ ନେଇକି ଆଲୋଚନା କରିବି ଯେ ପ୍ରକୃତରେ ଦୁଇ ଦୁଇ ଥର ଯେତେବେଳେ ଆଲୋଚନା ବିଫଳ ହେଉଛି ଏବଂ ଲଗାତାର ଦୁଇ ଦେଶ କେହି କାହାରିକୁ ଛାଡ଼ିବା ମୁଡ୍ରେ ନାହାନ୍ତି, କେତେବେଳେ ହରମୁଜ ଖୋଲା ରହୁଛି ତ ଦିନକ ପରେ ପୁଣି ବନ୍ଦ କରିଦିଆଯାଉଛି, ଏବଂ ଟ୍ରମ୍ପଙ୍କର ଇଏ ଯେଉଁ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କ'ଣ ଦର୍ଶାଉଛି? ସୋମବାର ଶାନ୍ତି ଆଲୋଚନା ସଫଳତା ସହ ହେବ କି, ସେ ଦିଗରେ ଚର୍ଚ୍ଚା କରିବା। କମାଣ୍ଡର ସ୍ୱାଇଁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସୋମବାରର ଆଲୋଚନାକୁ ନେଇ ଆପଣ କେତେ ଆଶାବାଦୀ?
ଦେଖନ୍ତୁ, ମୁଁ ଯୋଉଟା ଆଗରୁ କହୁଥିଲି, ବର୍ତ୍ତମାନ ଲିଡରସିପ ର ପ୍ରୋବ୍ଲେମ ଅଛି କାହାର? ଇରାନର। କାରଣ ତାଙ୍କର ସ୍ପିକର ହଉଛନ୍ତି ମେନ୍ ପାର୍ଲିଆମେଣ୍ଟ ସ୍ପିକର, ଯୋଉମାନେ ଡିସ୍କସନ ପାଇଁ ଲାଷ୍ଟ ଟାଇମ ଯାଇଥିଲେ, ଆଉ ତାଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଇରାନର, ଏଇ ଦି ଜଣ ଯାଇଥିଲେ। କିନ୍ତୁ ତାଙ୍କର ମେନ୍ ଲିଡର ଯିଏ ଖୋମେନିଙ୍କ ପୁଅ ଯିଏ, ସେ ଯାଇନଥିଲେ। ପ୍ଲସ୍ ତାଙ୍କର ମିଲିଟାରୀ ମଧ୍ୟ ସେବିକା ଜେନେରାଲି କାହା କଥା ଶୁଣୁନାହାନ୍ତି, ତାଙ୍କ ଲିଡର ନାହାନ୍ତି। ତେଣୁ ବର୍ତ୍ତମାନ ଇଏ ଦି ଜଣ ଯାହା କଥାବାର୍ତ୍ତା ହେବେ, ଆମେରିକାର ପୁଣି ସେମାନେ ଗୋଟେ କଥା ରାଜି ହେଇ ପୁଣି ମେନ୍ ରାଜି ହେଉନାହାନ୍ତି। ଆମେରିକା ତ ତାଙ୍କର ପୁରା ପ୍ରେସିଡେଣ୍ଟ ଷ୍ଟ୍ରଙ୍ଗ ଅଛନ୍ତି, ସେ ଯାହା କହିବେ ସିଏ ତ ଅବିକା ଯାହା ତାଙ୍କ କଥା ଯିଏ ନ ଶୁଣୁଛି ତାକୁ ସବୁ ବାହାର କରିସାରିଲେଣି। ମିଲିଟାରୀ ହଉ କି ସିଭିଲିଆନ ହଉ, ଯିଏ ତାଙ୍କ କଥା ନ ଶୁଣିଲେ ତାଙ୍କୁ ତମେ ରିଜାଇନ କରି ଯାଅ। ତେଣୁ ତାଙ୍କ ଲିଡରସିପ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଇରାନର ଅଲମୋଷ୍ଟ ନାହାନ୍ତି, ୟା ଯୋଉମାନେ ଆସୁଛନ୍ତି ତାଙ୍କ ମାନିବା ଠିକ ଠିକଣା ନାହିଁ। ଆ ମଧ୍ୟରେ ଆଉ ଆମେରିକା ଯୋଉ କଥା କହୁଛି ସେଟା ପୁଣି କାଲି ରଖୁନି। ସେଇଥିଲାଗି ଇରାନ ହଉ ଅନ୍ୟ ସମସ୍ତେ ମଧ୍ୟ ଆମେରିକା କଥାରେ କିଛି ଗୁରୁତ୍ୱ ଦେବାକୁ ଅବିକା ରାଜି ନାହାନ୍ତି। ତେଣୁକରି କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଇରାନ ଆଉ ଆମେରିକା ଦି ଜଣ ଚାହୁଁଛନ୍ତି ଯେ ଯୁଦ୍ଧ ବନ୍ଦ ହେଇଯାଉ, କାରଣ ଅବିକା ସମସ୍ତଙ୍କୁ ବେଶୀ ନଷ୍ଟ ହଉଛି ସବୁ ପ୍ରକାର ଅର୍ଥନୈତିକ ଆଉ ସବୁ ପ୍ରକାର। ଆମେରିକା ମଧ୍ୟ ଆଧରେ ପଶିଥିଲା ଯେମିତିଆ ଅନ୍ୟ ଭେନେଜୁଏଲା ଭଳିଆକୁ ରାତାରାତି ଯାଇ ଘିନି ଆଣିବା, ସେଇ ଭଳିଆ ଆମେରିକା ବସିଲେ। କିନ୍ତୁ ଅବିକା ସେ ଜାଣି ସାରିଲାଣି ଏଟା ଇରାନ, ଭେନେଜୁଏଲା କି ଅନ୍ୟ କୌଣସି ଦେଶ ନୁହଁ, ବହୁତ ତାଙ୍କ ପାଇଁ ବହୁତ ମୁସ୍କିଲ ହେଲାଣି। ତାଙ୍କର ଇଏ ଆମେରିକାର ପ୍ରେଷ୍ଟିଜ ମଧ୍ୟ ଇଣ୍ଟରନ୍ୟାସନାଲି ଗଲାଣି, ନାଟୋ କଣ୍ଟ୍ରି ମଧ୍ୟ ତାଙ୍କ ସହିତ ମିଶୁନାହାନ୍ତି। ଓଭରଅଲ୍ ତାଙ୍କର ବହୁତ ଲସ୍ ହେଲାଣି। ତେଣୁ ଆମେରିକା ମଧ୍ୟ, ଟ୍ରମ୍ପ ମଧ୍ୟ ଚାହୁଁଛନ୍ତି ଏ ମଧ୍ୟରୁ ଖସିଯିବା ପାଇଁ, କିନ୍ତୁ ଇରାନ ତାଙ୍କୁ ସେଇଭଳିଆ ସୁଯୋଗ ଦେଉନାହିଁ ବର୍ତ୍ତମାନ ଯାଏଁ। ତେଣୁ ଦି ଜଣ ଯାକ କୌଣସି ଗୋଟେ ରାଜି ହେଇଗଲେ, ଦି ଜଣ କିଛି ରାଜି ଯଦି ଦି ତିନିଟା କଥାରେ ମେନ୍ ରାଜି ହେଇଯାଆନ୍ତି, ତାହେଲେ ଯଦି ତାଙ୍କ କଥାବାର୍ତ୍ତା ହବ ପାକିସ୍ତାନରେ ସୋମବାର ଦିନ, ତାହେଲେ କିଛି ଆଶା ବାହାରିପାରେ। କିନ୍ତୁ ମେନ୍ ହଉଛି ଦି ତିନିଟା ପଏଣ୍ଟ ଆଜ୍ଞା। ଦେଖନ୍ତୁ, ଇରାନିୟମ କଥା ଆଉ ହରମୁଜ, ଏ ଦିଟା ହଉଛି ମେନ୍ କଥା ବର୍ତ୍ତମାନ। ଲିବାନନ, ଇସ୍ରାଏଲ ତ ବନ୍ଦ ହେଇଗଲାଣି, I mean ଅବିକା ତ ତାଙ୍କର ବନ୍ଦ ଅଛି, ସେଇଥିଲାଗି ତାଙ୍କର ତ ଆଉ ସେ ପାଇଁ ପ୍ରୋବ୍ଲେମ ନାହିଁ। ଏ ଦିଟାରୁ ଯଦି ଦି ଜଣ ରାଜି ହେଇଯାଆନ୍ତି ତାହେଲେ କିଛି ଆଗେ।
ବିଲକୁଲ। ତ୍ରିନାଥ ବାବୁ, ଆପଣଙ୍କ ମତରେ ସୋମବାର ଯଦି ଆଲୋଚନା ସଫଳ ହେଉଛି ତାହେଲେ ବିଶ୍ୱ ଅର୍ଥନୀତି ଉପରେ କ'ଣ ଇମ୍ପାକ୍ଟ ପକାଇବ, ଏବଂ ଯଦି ସଫଳ ହେଉନାହିଁ ଆଲୋଚନା ଏବଂ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେଉଛି, ତାହେଲେ ଭାରତର ଅର୍ଥନୀତିକୁ ନେଇ ସେତେବେଳେ ଇମ୍ପାକ୍ଟ କ'ଣ ରହିବ?
ଦେଖନ୍ତୁ, ଆଲୋଚନା ଆମେ ଭାବୁଛୁ ଯେ ସଫଳ ହବା କଥା, କାରଣ ଏଣ୍ଟାୟାର ୱାର୍ଲଡରେ ଯଦି ଆପଣ ଦେଖିବା ସବୁ କଣ୍ଟ୍ରି ବର୍ତ୍ତମାନ ବ୍ୟଥିତ ହେଇଗଲେଣି। ସମସ୍ତେ ବି ବର୍ତ୍ତମାନ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଏଭଳିଆ ଡିସିସନରେ କାହିଁ ପୂର୍ଣ୍ଣଚ୍ଛେଦ ଲାଗୁନି, ଏଭଳିଆ କନଫ୍ଲିକ୍ଟରେ କଣ ପାଇଁ ପୂର୍ଣ୍ଣଚ୍ଛେଦ ଲାଗୁନି? କାରଣ ଏଇଟା ଏଣ୍ଟାୟାର ୱାର୍ଲଡର ଇକୋନୋମିକୁ ହିଁ ବର୍ତ୍ତମାନ ପ୍ରୋବ୍ଲେମରେ ପକଉଛି। ଆପଣ ଦେଖିବେ, ଆମେରିକା କଥାରେ କୌଣସି କଣ୍ଟ୍ରି ବି ଯାଉନାହାନ୍ତି, ନାଟୋ କମ୍ପ୍ଲିଟଲି ଏଗେନଷ୍ଟରେ, ଅଦର କଣ୍ଟ୍ରି ବି ତା ଡୋନାଲ୍ଡ ଟ୍ରମ୍ପଙ୍କ କଥା ବିଶ୍ୱାସ କରୁନାହାନ୍ତି। ତେଣୁ ବର୍ତ୍ତମାନ ଟାଇମରେ ଲାଗୁଛି ଯେ କମିଂ ୱିକରେ ଯେହେତୁ ଆମେରିକା, ଇରାନ, ଏପଟେ ପାକିସ୍ତାନ ଯେହେତୁ ମିଡିଏଟରସିପ କରୁଛି, ଭାବୁଛି ଯେ ସେମାନେ କିଛି ନା କିଛି ତା ଭିତରେ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିବା ଦରକାର। କାରଣ ଇରାନ ବି ସେ ବି ଜାଣିପାରିଲା ଆମେରିକା ଯେ ଇରାନ କେବେ କୌଣସି ଜାଗାରେ ବି ସେ ଓହରିବ ନାହିଁ ଆଉ ତାଙ୍କ ପାଖରେ କେବଳ ସରେଣ୍ଡର କରିବ ନାହିଁ। ଏବଂ ଆମେରିକା ବି ଦେଖିଲା ଯେ ସିଏ ଚାହିଁଲେ ବି ତାକୁ ଇରାନକୁ କେବେ ବି କୋଉ ସ୍ତରରେ ବି ତାକୁ ତଳକୁ କରିପାରିବେ ନାହିଁ। ଏବଂ ଇଏ ଲସ୍ ବି ଆମେରିକାକୁ ବହୁତ ଟଙ୍କା ଲସ୍ ହଉଛି। ଆମେରିକାରେ ବି ଆପଣ ଯଦି ଦେଖିବେ, ତାଙ୍କ ଭିତରେ ବି ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନଷ୍ଟରେ ବହୁତ କିଛି ବି ନାରା ବାଜୁଛି। ତେଣୁ ବର୍ତ୍ତମାନ ଟାଇମରେ ଯାହା ଲାଗୁଛି, ଏ ଟାଇମରେ କିଛି ଆସିବ ବୋଲି ଏବଂ ପଜିଟିଭ ଆସିବ ବୋଲି। କିନ୍ତୁ ଆସନ୍ତାକାଲି ଯେ ବର୍ତ୍ତମାନ ଯାହା ସିଚୁଏସନ ଅଛି, ତେଲ ପ୍ରାଇସ୍ ଆଉ ଟିକେ ବଢିଯିବ, କାରଣ ଏଇ ଯୋଉ କନଫ୍ଲିକ୍ଟ ଭିତରେ ରହିଛି, ଯୋଉଟା କି $83 ପଳେଇ ଆସିଛି WTI crude ବା ଏଇଟା $90 ଆସିଛି, ସିଏ ବର୍ତ୍ତମାନ ଟିକେ ବଢିଯିବ। ଏବଂ ଗୋଲ୍ଡ ବି ଯୋଉଟା ବଢି ଯାଇଥିଲା, ବର୍ତ୍ତମାନ କିଛି ଖସିବ ବୋଲି ଯାହା ଆଶା କରାଯାଉଛି। ଏବଂ ଷ୍ଟକ୍ ମାର୍କେଟ ବି ଯୋଉଟା ବି ଆଶା କରୁଥିଲା 350 400 ପଏଣ୍ଟ ବଢିବ ବୋଲି, ତେଣୁ ତା ଉପରେ ଡିପେଣ୍ଡ କରୁଛି ଯେ ଆସନ୍ତାକାଲି ମାର୍କେଟ କେମିତି ସକାଳୁ କେମିତି ରିଆକ୍ଟ କରୁଛି। ତେଣୁ ଲାଗୁଛି ଯେ କମିଂ ୱିକରେ ଆର ଗୋଟେ ଏଣ୍ଡ ହବ ଯାହା, କାରଣ ଏ ସିଚୁଏସନ ଯୋଉ ଆଡକୁ ଯାଇଛି, ଏଥିରେ ଦୁଇ ଦେଶ ମଧ୍ୟରେ ଯାହା ବେଲେ କିଛି ନା କିଛି ପୂର୍ଣ୍ଣଚ୍ଛେଦ ଲାଗିବ। କାରଣ ଏପଟେ ଲେବାନନ ଯେତେବେଳେ ଦେଖିବେ, ଇସ୍ରାଏଲ ଭିତରେ ସେଇଠା ବି ସେଥିରେ ବି ବର୍ତ୍ତମାନ ସିଜଫାୟାର ଅଛି। ତେଣୁ ଏ ଗୋଟେ ଗୋଟେ ଯଦି ଦେଖିବା, ଗୋଟେ ଗୋଟେ ଉପରେ ଆମେ ଯଦି ତର୍ଜମା କରିବା, କିଛି ନା କିଛି ଜାଗାରେ ସେ ଷ୍ଟପ୍ ହବା ପାଇଁ ଯାଉଛି ଏବଂ ଏ ବି କିଛି ଦିନ ଭିତରେ ଷ୍ଟପ୍ ହବ ବୋଲି ଯାହା ଆମେ ଆଶା କରିବା। ଏବଂ ଭାରତ ଇକୋନୋମି ଯଦି ଦେଖିବା, ଯାହା ବି it is strongest economy. ତେଣୁ ଆମେରିକାର ଇକୋନୋମି ଆଉ ଭାରତ ଇକୋନୋମି ଯଦି ଆମେ କମ୍ପେୟାର କରିବା, ଭାରତ କେତେ ଗୁଣରେ ତାଠୁ ବେଟର। କାରଣ ଆପଣ ଯଦି ଦେଖିବେ, ଆମେରିକାର ଯୋଉ ବର୍ତ୍ତମାନ $38 ଡଲାରର ଯୋଉ ତାର ଡେଟ୍ ରହିଛି, ଟୋଟାଲ ଇକୋନୋମି ଯଦି ସାଇଜ ଦେଖିବା 30.8 ଟ୍ରିଲିୟନ ଡଲାରରେ, ତାର 126% ଆପଣଙ୍କର ହଉଛି ଡେଟ୍। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଜିଡିପିର, କିନ୍ତୁ ଭାରତର ଇକୋନୋମି ଯଦି ଦେଖିବା, 56% ମାତ୍ର ଡେଟ୍। ତେଣୁ ସେଥିରେ ଭାରତୀୟ ଇକୋନୋମି ବହୁତ ଷ୍ଟ୍ରଙ୍ଗ ଇକୋନୋମି ଏବଂ ଆମେ ଯଦି ଏ ସବୁ ସିଚୁଏସନ ଠିକ ହେଇଯାଏ, ଭାରତ ଇକୋନୋମି ବି ସେଇ ହିସାବରେ ଦୌଡ଼ିବ ବୋଲି ଆମେ ଏଠି ଆଶା କରିପାରିବା।
ବିଲକୁଲ। ପ୍ରଫେସର ଶତପଥୀ, ଯେ ସିଜ୍ ଫାୟାରର ଦିନ ଆଉ ବଢ଼ିବ ନାହିଁ, ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି, କିନ୍ତୁ ତା ସହିତ କହିଛନ୍ତି ଯଦି ଇରାନ କଥା ନ ମାନୁଛି ବା ସର୍ତ୍ତ ନ ମାନୁଛି, ତାହେଲେ ଆମେ ବୋମା ପକାଇବା ପାଇଁ ବାଧ୍ୟ ହେବୁ। ଏ ଭିତରେ ଆପଣଙ୍କୁ ଲାଗୁଛି ଯେ ସୋମବାର ଗୋଟେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଯିବ ବା ଶାନ୍ତିପୂର୍ଣ୍ଣ ବାର୍ତ୍ତା ଆସିବ?
ନା, ଦେଖନ୍ତୁ, ପ୍ରତ୍ୟେକ ଥର ଏଇ ପ୍ରକାର ଆଲୋଚନା ପୂର୍ବରୁ ଏ ପ୍ରକାର ଧମକ, ଟ୍ରମ୍ପ ଧମକ ଦିଅନ୍ତି ଏବଂ ଚେତାବନୀ ମଧ୍ୟ ଦିଅନ୍ତି। କାରଣ ଯେ ଏଇଟା ଗୋଟେ ପ୍ରକାର ପ୍ରେସର ଟେକ୍ଟିକ୍ ଗୋଟେ ଯେ, ତେଣୁ ସେଇଥିପାଇଁ ଇଏ ଦେଲେ, ଏଇ ପ୍ରକାର ଦେଲେ ହୁଏତ ଇରାନ ଯେମିତି ଗତ ଥରର ଯେଉଁ ଏଭଳିଆ ଗୋଟେ ମାହୋଲ ସୃଷ୍ଟି ହେଲା ଯେ ଯେଉଁ ଆଉ 24 ଘଣ୍ଟା ରହିଲା, ଏଭଳି କି ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ସବୁ ଦେଖେଇଲେ ଯେ ଆଉ 2 ଘଣ୍ଟା ବାକି ଅଛି, ଆଉ ଘଣ୍ଟେ 50 ମିନିଟ୍ ବାକି ଅଛି, ଏଇ ପ୍ରକାର ସବୁ ଦେଖେଇଲେ। ତାପରେ କ'ଣ ହେବ? ତାପରେ ସାରା ବିଶ୍ୱ ଧ୍ୱଂସ, ପୁରା ଇରାନ ଧ୍ୱଂସ ହେଇଯିବ ଆଉ ଇରାନର ନିଶ୍ଚିହ୍ନ ପୁରା, it will go to stone age,
ସଭ୍ୟତାକୁ ନଷ୍ଟ କରିଦେବେ ବୋଲି ବି
ପୁରା ଷ୍ଟୋନ୍ ଏଜ୍କୁ ପୁରା ପଳେଇଯିବ। ଏଇ ପ୍ରକାର ଗୋଟେ ଯେଉଁ ମାହୋଲ ଗୋଟେ ତିଆରି କଲା, it had effect on Iran. ଯେ ତା ଯେ ପଡ଼ି ନାହିଁ ବୋଲିକି ତାହା ନୁହେଁ, ପଡ଼ିଥିଲା। ଏବଂ ଯାହାଫଳରେ କି ଯେ ସେମାନେ ପୁଣି ଯେ ରାଜ୍ୟ ତା ନହେଲେ ସେମାନେ ଚାହୁଁନଥିଲେ ଯେ ଇରାନ ଆମେରିକା ସାଙ୍ଗରେ ସିଧାସଳଖ ସେମାନେ ଆଲୋଚନାକୁ ଆସିବା ପାଇଁ ରାଜି ହେଉନଥିଲେ ଆଦୌ। ଯାହା ହଉ, ସେ ତାପରେ ଡିପ୍ଲୋମେଟିକାଲି ଯାଉ ତାକୁ ସେ ହ୍ୟାଣ୍ଡେଲ୍ କରାଗଲା, ସେ ପୁଣି ଆସିଲେ, ଆଲୋଚନାକୁ ଆସିଲେ। କିନ୍ତୁ ବର୍ତ୍ତମାନର ଯେଉଁ କଥା କହୁଥିଲେ ଆମର ଯେଉଁ ମିଲିଟାରୀ ଅଫିସର ଯେଉଁ ଦିନେଶ ଭାଇ ଯେଉଁ କହୁଥିଲେ ଯେ ଆକ୍ଚୁଆଲି ତାଙ୍କର ଯେଉଁ ଲିଡରସିପ୍ କ୍ରାଇସିସ୍ ଯେଉଁ ହେଇଛି କହୁଛନ୍ତି ଯେ ପ୍ରକୃତରେ ଲିଡରସିପ୍ କ୍ରାଇସିସ୍, କାରଣ ତାଙ୍କର ତ ଯେଉଁ ଟପ୍ ର୍ୟାଙ୍କିଂ ଲିଡର ତ ସେ ତ ଗୋଟେ ନୁହେଁ, ଦୁଇ ପିଢ଼ିର ତାଙ୍କର ଲିଡରମାନଙ୍କୁ ତାଙ୍କୁ ମାରିଦିଆଯାଇଛି। ଏବଂ ଯେଉଁ ମୁସ୍ତାଫା ଯେଉଁ ଖାମେନି ଯେଉଁ ଯେ ସିଏ ବର୍ତ୍ତମାନ ଏତେ ସିରିୟସଲି ଇଞ୍ଜିଓର୍ଡ ଯେ ସେ ସେଇଥିପାଇଁ ସେ ମାନେ ସେ କେହି ଶୁଣାଯାଉଛି ଯେ ସେ କୋମାରେ ଅଛନ୍ତି କି ସମସ୍ତେ କହୁଛନ୍ତି ଯେ ହି ସିରିୟସଲି ଇଞ୍ଜିଓର୍ଡ, କିନ୍ତୁ ଯାହା ହେଲେ ନା କାହିଁ, ଯାହା ହଉ ନା କାହିଁକି, ସେ he is under treatment, ଯେଉଁଥିପାଇଁ କି ସେ ବାହାରକୁ ସେ ଆସିପାରୁନାହାନ୍ତି ଏବଂ ସେଥିପାଇଁ ତାଙ୍କୁ କେହି ବି ଦେଖିପାରୁନାହାନ୍ତି। ତାଙ୍କର ଜଣେ ରାଷ୍ଟ୍ରପତି ଅଛନ୍ତି ଯିଏ ଏବେ ପର୍ଯ୍ୟନ୍ତ ସେ ରହି ବଞ୍ଚିଛନ୍ତି ସତ, କିନ୍ତୁ ତାଙ୍କ କଥା ଆଉ କିଛି ଶୁଣାଯାଉନି। ତାର କାରଣ ହେଲା ବର୍ତ୍ତମାନ ତାଙ୍କର IRGC ଯେଉଁ ମିଲିଟାରୀଟା ସେ ପ୍ରାୟ ଟେକ୍ ଓଭର କରିନେଇଛି ତାଙ୍କର ଏଟାକୁ। ଏଇ ଯେଉଁ ତା ଫଳରେ ଯେଉଁ ତାଙ୍କର ଫରେନ୍ ଆଫେୟାର୍ସ ମିନିଷ୍ଟର ଆଉ ତାପରେ ତାଙ୍କର ବାଚସ୍ପତି, ସେ ଦୁଇ ଜଣ କେବଳ ଯାଉଛନ୍ତି ସେ ଆଲୋଚନାରେ ଭାଗ ନେବା ପାଇଁ। ହୋପଫୁଲି ଏଥର ବି ସେଇ ଦୁଇ ଜଣ ବି ଯାଇପାରନ୍ତି, କାରଣ ଭ୍ୟାନ୍ସ ତ ଆସିବା କଥା ଆମେରିକା ତରଫରୁ ବୋଲିକି ଘୋଷଣା କରାଯାଇଥିଲା। ପୁଣି ବଦଳିପାରେ, ଲାଷ୍ଟ ମୋମେଣ୍ଟ ଯଦି ବଦଳିବ ଅଲଗା କଥା, କିନ୍ତୁ ତା ନହେଲେ ନାହିଁ। ତେଣୁ ସେ ଯେଉଁମାନେ ଆସିବେ ବି ସେମାନେ ଆଲୋଚନା କରିବା ପାଇଁ, ସେ ଯାହା ବି ଆଲୋଚନା କରିବେ ସେ ସବୁବେଳେ ୱିଥ୍ the consent ଆଉ with the approval of their military। କାରଣ ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନ ବି ବର୍ତ୍ତମାନ, ତାଙ୍କ ଦେଶର ଇଣ୍ଟରନାଲ ଆଡମିନିଷ୍ଟ୍ରେସନ ବି ବର୍ତ୍ତମାନ କହିବା ପାଇଁ ଗଲେ ଯେ ତାଙ୍କରି କବ୍ଜାରେ ବର୍ତ୍ତମାନ ଯେଉଁ ମିଲିଟାରୀ।
ନଜର ରହିବ ଯେ ସୋମବାର ଦିନ ଯେତେବେଳେ ଆଲୋଚନା ହେଉଛି, ଏ ଆଲୋଚନା ସଫଳ ହେଉଛି କି ନାହିଁ। ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।